ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କୁମାର ପୂର୍ଣ୍ଣିମା, ହାପି କୁମାର ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ କାଲି ତ ଘରୁ ପଳେଇ ଆସିଥିଲି ଆଉ ଘରେ ଯେଉଁ ଭିଡ଼ିଓ କରିଥିଲି, ଦୁଇ ତିନିଟା ଭିଡ଼ିଓ କରିଛି, ବଟ୍ ପେଣ୍ଡିଂ ଅଛି ଆଉ ମୁଁ ଏଡ଼ିଟ୍ କରିପାରିନି ଆଉ ମୁଁ ଛାଡ଼ିନି। ଆଉ ମୁଁ ଏଇ ଭିଡ଼ିଓଟା ଆଜି ଛାଡ଼ିଦେବି, ତ କାଲିକି ମୁଁ ସେଗୁଡ଼ା ସବୁ ଆପଣଙ୍କୁ ଏଡ଼ିଟ୍ କରି ନିଶ୍ଚୟ ଦେଖେଇବି, କେମିତି କ'ଣ କଟିଲା ଆଉ କ'ଣ ସବୁ ଏନ୍ଜୟ କଲି, ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆଉ ସମସ୍ତଙ୍କ ମୋ ତରଫରୁ ଆଜି ପାଇଁ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ କିନ୍ତୁ ଚନ୍ଦ୍ରଗ୍ରହଣ ଲାଗିଯାଉଛି। ଚନ୍ଦ୍ରଗ୍ରହଣ ମାନେ 4ଟା 5ରୁ ନା କ'ଣ ଲାଗୁଛି। ଆଉ ଚାଲନ୍ତୁ ମୁଁ ଯିବା। ଆଉ ଆଜି ବି ଆମ ଘରକୁ ଗୋଟେ ଜିନିଷ ଆସିବ, ସେଇଟା ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆମ ଘରକୁ ଆଜି କ'ଣ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିଦେବା। ସକାଳେ ଟିକେ ରୁଟି ସନ୍ତୁଳା କରିଦେବା। ଆଉ କାଲି ଆସିଲା ବେଳକୁ ଦହିବରା ଆଣିଥିଲେ, ଦହିବରା ଅଛି, ବାପା ଦହିବରା ଖାଇବେ। ବାପା ବୋଉ ଦହିବରା ଖାଇନଥିଲେ, ଖାଇବେ। ଆଉ ସେ ରୁଟି ସନ୍ତୁଳା ଅଳ୍ପ କରିଦେବା, ଖାଇଦେବେ। ଆଉ ଖରାବେଳେ ରୋଷେଇ କରିଦେବା, ପୁଣି ରାତି ପାଇଁ କ'ଣ ଟିକେ ରୋଷେଇ କରିକି ମୋତେ ରଖିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କାମ ସାରିଦେବା। ମୁଁ ଏବେ ସନ୍ତୁଳା କରିବି ଯାଉଛି, ଚାଲନ୍ତୁ କରିନେବା। ଦେଖିପାରୁଥିବେ ଏଠି ଆଳୁ, କଖାରୁ, ବାଇଗଣ, ଟମାଟୋ ଆଉ ପୋଇ। ଅଳ୍ପ ଛୋଟ ଆଳୁଟା ନେଇଛି, କାହିଁକିନା ବାପା ଆଳୁ ଖାଉନାହାନ୍ତି, ବାପାଙ୍କର ଡାଇବେଟିସ୍, ସେଥିପାଇଁ କମ୍ ଆଳୁରେ ଆମେ ବନେଇବା। ସନ୍ତୁଳାଟା ବନେଇଦେବା, ବନେଇକି ରୁଟି କରିଦେବି, ରୁଟି କରି ତାପରେ ଆମେ ଖାଇବା। ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା। ଦେଖିପାରୁଥିବେ ଏଠି ମୁଁ ସନ୍ତୁଳା ବସେଇ ନେଇଛି। ଆଉ ଚାଲି ଯିବି, ମୁଁ ଅଟା ବି ଦଳି ସାରିଲିଣି। ବର୍ତ୍ତମାନ ରୁଟି କରିଦେବା। ଦେଖୁ ତ ଅଟା ଦଳି ସାରିଲିଣି, ଅଳ୍ପ ରୁଟି ହେବ, କାହିଁକିନା ଦହିବରା ଅଛି, ବାପା ହେରିକା ଖାଇବେ, ଆଉ ରୁଟି ବି ଅଛି, ସେଥିପାଇଁ ଅଳ୍ପ ରୁଟି କରିଦେଲି। ଚାଲନ୍ତୁ ଖାଇ ନେବା, କରିଦେବା।
ବର୍ତ୍ତମାନ ଆମେ ଚାଲିଲୁ ଭଦ୍ରକ। ଆଉ ଚାଲନ୍ତୁ ଦେଖିନେବା ମୁଁ ଆଜି କ'ଣ ଆଣିବି। ଆପଣ ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ମୋ ସାଙ୍ଗରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଜ ଇଲେକ୍ଟ୍ରୋନିକ୍ସ, ଦେଖୁଥିବେ ସେ ଦୋକାନରେ। ଚାଲନ୍ତୁ ଦେଖିନେବା ଆଜି ଆମେ କ'ଣ କିଣିବୁ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖୁଥିବେ କେତେ ସୁନ୍ଦର LED ସବୁ ଥୁଆ ହେଇଛି। ଆଉ ପୁଅ ବି ଏଠି ବସିଯାଇଛି ଚେୟାରରେ। ଆଉ ଚାଲନ୍ତୁ ଦେଖିନେବା ଆଜି କ'ଣ ନେଉଛେ ଘରକୁ। ଦେଖୁଥିବେ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଏଠି ୱାସିଂ ମେସିନ୍ ଥୁଆ ହେଇଛି, ମାଇକ୍ରୋଓଭେନ୍ ବି ଥୁଆ ହେଇଛି, ଫ୍ରିଜ୍, ଏସି, ଗଡ଼ରେଜ ସବୁ କିଛି ଅଛି। ଆଉ ଏଠି ଦେଖିପାରୁଥିବେ ବାପା ପ୍ୟାକିଂ ହେଇସାରିଲାଣି। ବାପା ଆଉ ପୁଅ ଅଟୋରେ ନେଇକି ଯିବେ, ଆମେ ପଛରେ ଯିବୁ। ଚାଲନ୍ତୁ ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି ଏଇଟା କ'ଣ ଅଛି ଆଉ କ'ଣ ଆମେ ନେଇଛୁ। ଆପଣମାନେ ଯଦି ପ୍ୟାକେଟ୍ ଆଗରୁ ଜାଣି ବି ପାରୁଥିବେ, ଭଲ କଥା। ଆଉ ତାପରେ ଆମେ ଚାଲିଲୁ ଗୋଟେ ଫର୍ଣ୍ଣିଚର ଦୋକାନକୁ। ଫର୍ଣ୍ଣିଚର ଦୋକାନରେ ଚାଲିଲୁ, ଦେଖିଲୁ ଗୋଟେ ଖଟିଆ। ଆଉ ଖଟିଆ ନେବାର ଥିଲା ଫୋଲ୍ଡିଂ ବାଲା, ବହୁତ ସୁନ୍ଦର ଲାଗୁଛି ଏଇଟା। ମୁଁ ମିକି ମାଉସ୍ର ନେଇଗଲି। ଆଉ ଚାଲନ୍ତୁ ନେଇଯିବା। ତାପରେ ଆମେ ବର୍ତ୍ତମାନ ଏବେ ଘରକୁ ଯିବା।
ବର୍ତ୍ତମାନ ଆମେ ଭଦ୍ରକ ଯାଇକି ଫେରିକି ପଳେଇ ଆସିଲୁଣି। ଆଉ କ'ଣ ଆଣିଛୁ ମୁଁ ଆପଣମାନଙ୍କୁ ତ ବୁଲିକି ଦେଖିଥିଲି, କିନ୍ତୁ କ'ଣ ଆଣିଛୁ ମୁଁ ଆପଣମାନଙ୍କୁ ଦେଖେଇନି। ଚାଲନ୍ତୁ ଦେଖିନେବା। ଦେଖିନେବା ଏବେ ନୁହେଁ, ସନ୍ଧ୍ୟାବେଳେ ଯାକେ ୱେଟ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ କୁଆଡ଼େ ଯାଇଥିଲ? ଚକୋଲେଟ୍ ଖାଇକି ଭୂତ ଭଳିଆ ଦେଖାଗଲା, ମୋତେ ଦାନ୍ତଟା କାଇଁ ଏମିତି ଦେଖାଗଲା। ଆଉ ଚାଲନ୍ତୁ ଯିବା, ପୁଅକୁ ଖୁଆଇଦେବା, ଗ୍ରହଣ ଲାଗିଯିବ। ମୁଁ ପୁରୀ ବି କରିବି, ତରକାରୀ ବି କରିବା ଅଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଆଗ ରୋଷେଇ କାମ ସାରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖିବି କ'ଣ ଆସିଛି, ଅନବକ୍ସିଂ କରିବି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ 4ଟା ବାଜିଗଲା, ଗ୍ରହଣ ଲାଗିଗଲା, ଆଉ କିଛି ରୋଷେଇ ହେବନି। ମୁଁ କରିଦେଇଛି ଘୁଗୁନି ସହିତ କ'ଣ ବନେଇ ଦେଇଛୁ ଆମେ ଗରମ ଗରମ ପୁରୀ। ଶୀଘ୍ର ଶୀଘ୍ର କିଏ ଖାଇବା ଆସନ୍ତୁ। ଆମ ରାତି ପାଇଁ ଖାଇବା ବନିଯାଇଛି, ସବୁକିଛି ସରିଯାଇଛି, ଆଉ ଖାଲି ରହିଲା ବାସନ ମଜା ହେବ। ଟାଇମ୍ ଦେଖୁଥିବେ ପୁରା 4ଟା ହେଇଯାଇଛି, ଗ୍ରହଣ ଲାଗିଲା। ଆଉ ଏବେ ସମସ୍ତେ ହାଣ୍ଡି ଛାଡ଼ କରିଦେଇଥିବେ।
ଖାଇବାକୁ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଖଟିଆ ବି ବର୍ତ୍ତମାନ ଏଠି ପଡ଼ିଯାଇଛି। ଆଉ ଫାଇନାଲି ଆପଣ ସେ ଆମର କୁମାର ପୂର୍ଣ୍ଣିମାରେ ଘରକୁ ଗୋଟେ ସୁନ୍ଦର LED TV ଆସିଯାଇଛି। ଆଉ ସେ ବି ପୁରା ସେଟିଂ ହେଇଯାଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଆଉ ଏଟା 55 ଇଞ୍ଚର ଅଛି, ବହୁତ ସୁନ୍ଦର ଲାଗୁଛି। ଡିନରରେ ଆମର ସେ ପୁରୀ ଆଉ ଘୁଗୁନି ସାଙ୍ଗକୁ ସନ୍ଧ୍ୟାବେଳେ ସେ ଆଣିଥିଲେ ଗୁପଚୁପ୍। ଆଉ ଗୁପଚୁପ୍ ଥିଲା ସନ୍ଧ୍ୟାବେଳେ ଆମେ ଆସିଲା ବେଳେ, ଭଦ୍ରକରୁ ଆସିଲା ବେଳେ ଆଣିଥିଲୁ ଗୁପଚୁପ୍, ଆଉ ଅଳ୍ପ ଦୁଇଟା ଥିଲା, ତାକୁ ବି ନେଇ ଆସିଛୁ, ମିଶିକି ଚାଲିଲୁ ଖାଇ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସହ, ସେ ପର୍ଯ୍ୟନ୍ତ ବାଏ।